ଦୃଷ୍ଟି ନ୍ୟୁଜ ଓଡ଼ିଶା।
ମରଣଯନ୍ତା ପାଲଟିଛି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ରାସ୍ତା। ମାକୁ ସମ୍ମାନ, ଗାଁକୁ ରାସ୍ତାର ବିକାଶ କଥା କହି ଡିଣ୍ଡିମ ପିଟୁଥିବା 21 ବର୍ଷର ସରକାର ଏହି ରାସ୍ତାକୁ ଦେଖିଲେ କେତେ ବିକାଶ ହୋଇଛି ଜାଣିପାରିବେ। ଏମିତି ଏକ ରାସ୍ତା ଦେଖିବା ପାଇଁ ମିଳିଛି ଜଳେଶ୍ୱର ବ୍ଲକ ଖୁଆଡ଼ ପଞ୍ଚାୟତର ମହୁଡୁମା ଗ୍ରାମରେ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ 2000ରୁ 3000 ଲୋକ ଯିବା ଆସିବା କରିଥାନ୍ତି। ଏହି ରାସ୍ତା ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଛୁଇଁଛି, ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଅସରାଏ ବର୍ଷା ହେବା ଫଳରେ ଏହି ରାସ୍ତା ମରଣଯନ୍ତା ପାଲଟି ଯାଉଛି। ଏମିତିକି କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ଫଳରେ ଲୋକମାନେ ରୋଗୀଙ୍କୁ ଖଟରେ ବୋହିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସରପଞ୍ଚଙ୍କ ପାଖରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସରପଞ୍ଚ ଗ୍ରାମବାସୀଙ୍କ ମନ ରଖିବା ପାଇଁ ରାତି ଅଧିଆ ରାସ୍ତାରେ ମୁରୁମ ପକାଉଛନ୍ତି, ଯାହାଫଳରେ ରାସ୍ତା ପାଲଟି ଯାଉଛି ମରଣଯନ୍ତା। ତେଣୁ ତୁରନ୍ତ ରାସ୍ତାଟି ହୋଇପାରିଲେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଲୋକ ଉପକୃତ ହେବେ।
ନାମଟା ସଞ୍ଜୀବ କୁମାର ପାଳ।
ରାସ୍ତାକୁ ନେଇ କ'ଣ କହିବେ?
ରାସ୍ତାକୁ ନେଇକି ଏଇ ତ ଦେଖୁଛନ୍ତି ରାସ୍ତା କେମିତି ଅବସ୍ଥାରେ ଅଛି। ଆମ ସରପଞ୍ଚ, MLA ତ ଏଠି ଅଛନ୍ତି, ଏମିତିକି ୱାର୍ଡ଼ ମେମ୍ବର ପାଖରୁ ପୁରା ମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଅଛନ୍ତି। କିନ୍ତୁ ଗୋଟେ ଦେଖିବାକୁ ଗଲେ ଆମର ଏଇଠି ପାଖାପାଖି 2000 3000 ଲୋକ ଡେଲି ଯିବା ଆସିବା ହେଉଛି। ତ ସେଇ ଅନୁସାରେ ଏଇଠି ଗୋଟେ କାହାର ଦେହ ଖରାପ ହେଲେ ଏମିତିକି ଗୋଟେ ଛୋଟ ଗାଡ଼ି, ଅଟୋ ବି ନେଇକି ଯାଇହେବନି। ତ ଏଇ ରାସ୍ତାରେ ଏମିତି ଗୋଟେ ରାତି ଅଧିଆ ଗୁଡ଼ି ପକେଇକି ଏମାନେ କ'ଣ ଯେ ଭାବୁଛନ୍ତି ମନେ ମନେ, ମୁଁ କିଛି ବୁଝିପାରୁନି। ହଁ, ଗାଁ ବାସୀ କେହି ଜାଣିନାହାନ୍ତି। ରାତି ଅଧରେ ଆସିକି ଗୁଡ଼ି ପକେଇକି କାଦୁଆ ରାସ୍ତା କରିକି ସାଇକେଲ ଯିବା ପାଇଁ ବର୍ତ୍ତମାନ ସମ୍ଭବ ନୁହେଁ।
ଏ ରାସ୍ତାରେ ଗୁଡ଼ି ପକେଇଲା କିଏ?
ଏଇ ରାସ୍ତାରେ ବିଜେଡ଼ିର କର୍ମୀମାନେ ପକେଇଛନ୍ତି।
ଆପଣ ରାସ୍ତାରେ ଗୁଡ଼ି ପଡ଼ିଲା ଦିନ ବେଳେ ନା ରାତି ବେଳେ ପଡିଛି?
ରାତି ବେଳେ ପଡୁଛି ପରା।
ହଁ, ରାତି ବେଳେ ଗୁଡ଼ି ପଡୁଛି, ଇନଫର୍ମେସନ ହଉନି?
କେହି ଇନଫର୍ମେସନ, ଗାଁ ବାଲା ତ ଜାଣିନାହାନ୍ତି, ଏଠି ସାହି ଲୋକ ଏମାନେ ତ ଜାଣିନାହାନ୍ତି।
ସେ ରାସ୍ତାର କାମ କେତେ ଟଙ୍କା ହେଇଛି?
କାମ 50,000 ଟଙ୍କା ହେଇଛି।
ଆଚ୍ଛା।
ତ ଏମିତି କାମ କ'ଣ ମୁଁ କିଛି ବୁଝିପାରୁନି।
ଜଳେଶ୍ୱରରୁ ଉତ୍ତମ କୁମାର ଘୋଷଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।